କାଶ୍ମୀର ପହଲଗାମରେ କୌଣସି ହିନ୍ଦୁ ପର୍ଯ୍ୟଟକ ଯଦି ବୁଲିବାକୁ ଯାଆନ୍ତି, କିଛି ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଯାଆନ୍ତି, ନିଜ ପରିବାର ସାଙ୍ଗରେ ଯାଆନ୍ତି, ତ ସେଇଠାରେ ଖୁଲମ ଖୁଲା ଗୁଳି କରି ହତ୍ୟା କରିଦେବୁ ବୋଲି ଯେଉଁ ଆତଙ୍କବାଦୀ ବା ଟେରରିଷ୍ଟଙ୍କର ପୁରା ଖୋଲା ଧମକ। ତ ଆଜି ସେଇ ଖୋଲା ଧମକର ପୁରା ରୁ ବା ରୁ ପୁରା ଖୁଲମ ଖୁଲା ଦେଖେଇ ଦେଇଛନ୍ତି ସେହି ଟେରରିଷ୍ଟ ଆତଙ୍କବାଦୀ, ଯେଉଁଟାକି ନାମ ପଚାରି, ତାର ଧର୍ମ ପଚାରି, ତାର ପ୍ୟାଣ୍ଟ ଖୋଲି, ତାକୁ ପ୍ରାଇଭେଟ ପାର୍ଟକୁ ଚେକ୍ କରି ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ଏହି ଟେରରିଷ୍ଟ ଆଉ ଆତଙ୍କବାଦୀ। ପାକିସ୍ତାନ ଯେଉଁ କାଶ୍ମୀର, ଆପଣମାନେ ଜାଣିଛନ୍ତି, କାଶ୍ମୀର ପହଲଗାମରେ ଏତେ ମାନେ ସୁନ୍ଦର ସୌନ୍ଦର୍ଯ୍ୟ ଭରା ମନୋରମ ଦୃଶ୍ୟ ସେଇଠାରେ ଦେଖିବାକୁ ମିଳେ। ଆଉ ସେଇଠାରେ ମାନେ ବୁଲିବାକୁ, ନିଜ ପରିବାର ସାଙ୍ଗରେ ବୁଲିବା ପାଇଁ ଏତେ ଶାନ୍ତି ସୁଖ ମିଳିଥାଏ। ତ ସେହି ଜାଗାକୁ କେତେକ ବହୁତ ଗୁଡ଼ିଏ ପର୍ଯ୍ୟଟକ ଯାଇଥିଲେ। ଆଉ ସେ ପର୍ଯ୍ୟଟକରେ ଏହି 22 ତାରିଖ, ଏପ୍ରିଲ 22 ତାରିଖରେ ଏମିତି ଭାବରେ ଆତଙ୍କ ଖେଳି ଯାଇଛି ସେହି ପହଲଗାମରେ। ଯେଉଁ ପର୍ଯ୍ୟଟକ ମନ ଖୁସି କରିବା ପାଇଁ ବୁଲି ଯାଇଥିଲେ, ସେଇ ପର୍ଯ୍ୟଟକଙ୍କୁ ମନରେ ଏମିତି ଦୁଃଖ ଭରି ଦେଇଛି। ଆଉ ଏମିତି ସାରା ଭାରତ ବର୍ଷରେ ଦୁଃଖ ଘେରି ଯାଇଛି। ଆଉ ଏମିତି ପୁରା ଦେଶର ପର୍ଯ୍ୟଟକମାନଙ୍କ ମନରେ ଦୁଃଖ ବା ଆଉ ଦୁଃଖ ଯନ୍ତ୍ରଣା, ତାପରେ ଡର ଭରି ରହିଯାଇଛି। ତାହା ବହୁତ ବଡ଼, ବହୁତ ଗୋଟେ ବଡ଼ ଘଟଣାଟିଏ। ତ ଏଇ ଘଟଣା ଉପରେ ଜାଣିବା ପାଇଁ ପୁରା ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ତକ ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିପାରିବେ କି ଏଇ ଯେଉଁ ଆତଙ୍କବାଦୀ ବା ଟେରରିଷ୍ଟ ମାନେ ଏଇସବୁ ହାମଲା କରିବାର ମୁଖ୍ୟ କାରଣ କ'ଣ ଥିଲା। ଏଇ ମୁଖ୍ୟ କାରଣ କ'ଣ ଥିଲା, ତାହା ପୁରା ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ପ୍ରଥମେ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଯଦି ହିନ୍ଦୁ ହେଇଥିବେ ତ କେବେ ବି କାଶ୍ମୀର ଯେଉଁ ପହଲଗାମକୁ କାଶ୍ମୀର ବୁଲିବା ପାଇଁ ମନା ଆପଣଙ୍କ ପାଇଁ ହେଇପାରେ। କାହିଁକି ନା ଯେଉଁଠି ହିନ୍ଦୁ ପର୍ଯ୍ୟଟକକୁ ଦେଖିଲେ, ସେଇଠାରେ ଗୁଳି କରି ହତ୍ୟା କରୁଛନ୍ତି। ତ ଏଇଠାରେ କୌଣସି କାଶ୍ମୀର ଲୋକ ନୁହନ୍ତି, ଏଇଠାରେ ଟେରାରିଷ୍ଟ ବା ଯେଉଁ ଆତଙ୍କବାଦୀ ମାନେ ଏଇସବୁ ଖୋଲା ଧମକ ଦେଉଛନ୍ତି। ତ ଚାଲନ୍ତୁ ଦେଖିବା ତ କ'ଣ ରହୁଛି ସେଠିକାର କାଶ୍ମୀରରେ, କ'ଣ ତା ମାହୋଲ ଅଛି ଆଉ କୋଉଥିପାଇଁ ସେମାନେ ଯେଉଁ ଆତଙ୍କ ଖେଳିଲେ, କୋଉଥିପାଇଁ କ'ଣ ଏଇସବୁ କଲେ, ତାହା ଡିଟେଲ୍ସ ଭାବରେ ଦେଖିବା। ଚାଲନ୍ତୁ, ତାପରେ ୟା ଉପରେ ଭଲ ଭାବରେ ଡିସ୍କସ୍ କରିବା। ହିଷ୍ଟ୍ରି ପୁରା ଡିଟେଲ୍ସରେ ଆପଣମାନଙ୍କୁ ମୁଁ କହିବି। ଚାଲନ୍ତୁ ଦେଖିବା।
सारे ट्रैवल वाले यहाँ पे।
क्या कहना है आपका?
ये कत्लेआम, ये बहुत गुनाह हो गया, बहुत गुनाह हो गया, बहुत गुनाह हो गया। ये हमने वो मुसलमान नहीं है, वो किसी भी मजहब का नहीं है, वो किसी के मजहब का नहीं है। ये उन्होंने बहुत कश्मीरियों का कत्ल किया, कश्मीर को कत्ल किया, पूरे इंडिया को कत्ल किया। उसको फांसी देना चाहिए इधर इस घंटाघर पर, इस घंटाघर पर उसको फांसी दे दो। हम साथ हो गए, हम साथ हो गए, हम साथ हो गए। उसको इधर फांसी दे दो। उन्होंने हमारे बच्चों को मार दिया। उन्होंने हमारे, वो मेरी बेटी थी, वो मेरा भाई था, वो मेरा लड़का था, वो हर कोई मेरी बहन है, बेटी है, माँ है, भाई है, बुजुर्ग भी है उसमें। उन्होंने बहुत हमें दुख दिया, बहुत दुख दिया, हमें बहुत दुख दिया। उसको फांसी दे दो, इधर इधर फांसी दे दो। हम मांग करते हैं उस गवर्नमेंट को, उसको इधर फांसी दे दो, हमारे सामने लाओ उसको। मैं दूंगा उसको फांसी, मैं दूंगा, मैं उसको फांसी दूंगा। उसको इधर लाओ, मैं फांसी दूंगा। उसको इधर लाओ घंटाघर के पास, सब देखना चाहिए उसको जब फांसी मिलेगा। बस ये मेरा
ଆପଣମାନେ ଦେଖିଲେ କି ଏମିତି ଭାବରେ ଯେଉଁଭଳି ଭାବରେ ହତ୍ୟା କରିଛନ୍ତି ଯେଉଁ ପହଲଗାମରେ ଯେଉଁ ଟେରାରିଷ୍ଟ ମାନେ, ଯେଉଁ ନାଁ ପୁଛି, ଧର୍ମ ପୁଛି, ତାଙ୍କ ପ୍ୟାଣ୍ଟ ଖୋଲି, ତାକୁ ପ୍ରାଇଭେଟ ପାର୍ଟ ଚେକ୍ କରି ଯେଉଁଭଳି ଭାବରେ ଗୁଳି କାଣ୍ଡ ବର୍ଷେଇଛନ୍ତି, ତ ତାହାର କାଶ୍ମୀରରେ ଏବେ ତାର ମାହୋଲଟି ଏବେ ବହୁତ ଗମ୍ଭୀର ହେବାକୁ ଯାଉଛି। କାହିଁକି ନା ସେଠିକାର ଲୋକମାନେ ସମସ୍ତେ ପର୍ଯ୍ୟଟକକୁ ନେଇକି ହିଁ ସବୁ ଚଳୁଥିଲେ ଆଉ ବଞ୍ଚୁଥିଲେ, ଆଉ ପର୍ଯ୍ୟଟକକୁ ନେଇକି ହିଁ ସେଇ କାଶ୍ମୀରଟି ଡେଭଲପ୍ ହେଉଥିଲା। ତ ଏବେ ସେଇ କାଶ୍ମୀରର ଯେଉଁ ପର୍ଯ୍ୟଟକଙ୍କୁ ଯେଉଁ କରୁଥିଲେ, ଯେଉଁ କୁଲି ମଜୁରିଆ ବା ତ ଅଟୋ ରିକ୍ସା ବାଲା, ଏଇ ସମସ୍ତେ ବହୁତ ପରିଶାନ, ବହୁତ ଟେନସନରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି, ବହୁତ ମାନେ ତାଙ୍କ ପରିବାରରେ ପୁରା ମାନେ ଦୁଃଖର ଛାୟା ଘେରି ଯାଇଛି। ତ ଏମିତି ବହୁତ ଦୁଃଖ ଅଛି। ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ ଦେଖିବା, ଯେଉଁଟାକି ଲାଇଭ୍ ଅଛି। ଏମିତି କି ସେଇ ଯେଉଁ ପର୍ଯ୍ୟଟକମାନେ ବୁଲି ଯାଇଥିଲେ, ସେମାନଙ୍କର ସ୍ୱାମୀକୁ ମାରି ଦେଇଛନ୍ତି, ତ ସେମାନଙ୍କ ଭାଇକୁ ମାରି ଦେଇଛନ୍ତି, ତାଙ୍କ ପୁଅକୁ ବି ମାରି ଦେଇଛନ୍ତି। ତ ସେମାନଙ୍କ ମନରେ ଯେଉଁ ଆଖି ଆଗରେ ଯେଉଁ ମୃତ୍ୟୁକୁ ଦେଖିଲେ, ଆଖି ଆଗରେ ଆତଙ୍କବାଦୀକୁ ଦେଖି, ତାଙ୍କ ହାମଲାକୁ ଦେଖିଲେ, ତାଙ୍କ ଟେରାରିଷ୍ଟକୁ ଦେଖିଲେ, ଆଉ ଦେଖି ତାଙ୍କ ମନରେ ଏମିତି ଏକ ଡର ବସିଯାଇଛି। ସେଇ ଡରକୁ ନେଇକି ଯେଉଁ ଇଣ୍ଡିଆନ୍ ଆର୍ମିକୁ ବି ଦେଖିଲେ ସେମାନେ ଡରି ଯାଉଛନ୍ତି କି ଏଇମାନେ ବି ସେଇ ଲୋକମାନେ ଯେଉଁ ଆତଙ୍କବାଦୀମାନେ ବୋଲି ଭାବୁଛନ୍ତି। କାହିଁକି ନା ଆତଙ୍କବାଦୀ ଏମିତି ହିଁ ଡ୍ରେସ୍ ପିନ୍ଧିକି ଆସିଥିଲେ, ଆର୍ମି ଯେଉଁ ଇଣ୍ଡିଆନ୍ ଆର୍ମି ଡ୍ରେସ୍ ଆଉ ପୋଲିସ ଅଫିସର ଡ୍ରେସ୍ ପିନ୍ଧିକି ଆସିଥିଲେ। ତ ଇଣ୍ଡିଆନ୍ ଆର୍ମିକୁ ବି ବିଶ୍ୱାସ କରୁନାହାନ୍ତି। ଚାଲନ୍ତୁ ଦେଖିବା, ତାପରେ ଭଲ ଭାବରେ ବୁଝିବେ। ଚାଲନ୍ତୁ।
पूरा देखिए।
अभी मेरे हिसाब से 10 जगह से राउंड फायरिंग हो रही, 10 जने के ऊपर हो गए।
बैठो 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 बैठो, आराम से बैठो।
फायरिंग कर रहे हैं वो लोग।
हाँ।
फायरिंग कर रहे हैं।
नहीं, चोट है।
मेरे बाजू में बगल में था।
क्या ब्लड कहीं लगा चोट के बेटा? अच्छा ठीक ठीक, बैठो, मैं पट्टी करता हूँ आपको। अरे नहीं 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 नहीं, हम लोग, अरे हम लोग फौज है, हम लोग, बैठो बैठो, हम लोग फौज है, बैठो बैठो।
मेरे बच्चे को
अरे हम लोग फौजी हैं, कुछ नहीं करेंगे। आपकी सेफ्टी के लिए आए हैं, आपकी सेफ्टी के लिए आए हैं, बैठो बैठो बैठो।
ଆଖି ଆଗରେ ଦେଖିଛନ୍ତି ମୃତ୍ୟୁକୁ, ଆଖି ଆଗରେ ଦେଖିଛନ୍ତି ଭାଇ। ଆଉ ସେଇ ଡରକୁ ଡର ଏବେ ଇଣ୍ଡିଆନ୍ ଆର୍ମିକୁ ଦେଖିଲେ ବି ସେମାନଙ୍କ ଚେହେରା ସାମ୍ନାକୁ ଆସୁଛି। ସେଇ ଇଣ୍ଡିଆନ୍ ଆର୍ମିଙ୍କ ମାନେ ଦେହରେ ସେଇମାନଙ୍କ ଚେହେରା ଦେଖିବାକୁ ମିଳୁଛି ସେଇମାନଙ୍କୁ। ତ ଏମିତି ଡର ଭାଇ, ଆଖି ଆଗରେ ମୃତ୍ୟୁ ଦେଖିଛନ୍ତି, ତ ଏମିତି ଡରିବାଟା ଏଇଟା ସ୍ୱାଭାବିକ କଥା, ତ ଡରିବେ ହିଁ। ତ ଫିର ବି ଶାନ୍ତିକୁ ଦଉଛନ୍ତି, ସାନ୍ତ୍ୱନା ଦଉଛନ୍ତି ଇଣ୍ଡିଆନ୍ ଆର୍ମି। ଚାଲନ୍ତୁ ଆଉ କ'ଣ କହୁଛନ୍ତି ଦେଖିବା।
बैठो, आपकी सेफ्टी के लिए आए हैं, हम इंडियन आर्मी है, बैठो।
ये इंडियन आर्मी है, आप टेंशन
आप लोग कहाँ से आए हो? कहाँ से आए आप लोग?
ये इंडियन आर्मी है।
आपके बच्चे कुछ नहीं करेंगे। थोड़ा बताइए हुआ। नहीं नहीं बेटा, शांत रहो, लो पानी पियो, पानी पियो। हैदराबाद। अरे साथ में आपके।
ଦେଖିଲେ ଭାଇ, ଛୋଟ ଛୋଟ ପିଲା ଅଛନ୍ତି, ଛୋଟ ଛୋଟ ଝିଅ ଅଛନ୍ତି, ତ ସେଇମାନଙ୍କୁ ଏମିତି ଭାବରେ ହତ୍ୟା ଭାଇ, ଏଇଟା ଗୋଟେ ରାକ୍ଷସର ଗୁଣ ହେଇଥାଏ। ଏଇଥିପାଇଁ ସମସ୍ତଙ୍କୁ କହି ରଖୁଛି, ଭଗବତ ଗୀତା ପଢ଼ନ୍ତୁ। ଭଗବତ ଗୀତା ପଢ଼ିଲେ ଆପଣମାନେ ଭଲ ଭାବରେ ଜାଣିବେ, ଅଧର୍ମର ବିନାଶ ହଉ, ଧର୍ମର ଜୟ ହଉ। ତ ଅଧର୍ମ ଲୋକମାନଙ୍କୁ ଏମିତି ହିଁ ଗୁଡ଼େଇ ଗୁଡ଼େଇ ଗୁଳି କରିକି ମାରିବା ଦରକାର, ଏମିତି ଗୁଡ଼େଇ ଗୁଡ଼େଇ ରାଜରାସ୍ତାରେ ଠିଆ କରି ଫାଡ଼ିବା ଦରକାର। ଏମିତି ଲୋକମାନଙ୍କୁ ଯେମିତି ପ୍ରକାର କର୍ମ କରିକି ମାନେ ଅପରାଧ କରିଛି, ସେଇଭଳି ପ୍ରକାର ତାକୁ ଅପରାଧ ତାକୁ ବି କରିବା ଦରକାର। ଆମେ ଯେଉଁ କେସ୍ ଯଦି କୌଣସି ପ୍ରକାର ନିର୍ମମ ହତ୍ୟା କଲେ, ତାକୁ ଯାଇକି ଆଜୀବନ କାରାଦଣ୍ଡ ଦେଇକି ତାକୁ ଭାତ ଡାଲି ମାଂସ ଖୁଆଇ ଖୁଆଇ ଯେଉଁ ଜେଲ୍ ଭିତରେ ରଖୁଛୁ, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ ଗଲତି। ତ ସେଇଟାକୁ ନେଇ ତାକୁ ବି ଯେଉଁଭଳି ଭାବରେ ସେ ହତ୍ୟା କରିଛନ୍ତି, ସେଇଭଳି ଭାବରେ ତାକୁ ବି ସେଇଭଳି ହତ୍ୟା ଯଦି ନ କରାଯାଏ, ତ ତାହେଲେ ସେ ତାଙ୍କର ମନ କେବେ ଶାନ୍ତି ହେବ ନାହିଁ, ତାଙ୍କର ଆତ୍ମା କେବେ ଶାନ୍ତି ହେବ, ତାଙ୍କ ପରିବାର ଲୋକର ଆତ୍ମା ଶାନ୍ତି ହେବ ନାହିଁ, ଭାରତୀୟବାସୀମାନଙ୍କର ଆତ୍ମା କେବେ ଶାନ୍ତି ହେବ ନାହିଁ, ଆଉ ପର୍ଯ୍ୟଟକମାନଙ୍କର ଆତ୍ମା କେବେ ଶାନ୍ତି ହେବ ନାହିଁ। ତ ଗୋଟିଏ କାମ କରିବା ପୂର୍ବରୁ 50 ଥର ଭାବିବା ଦରକାର ସେ ଟେରାରିଷ୍ଟ। ତ ଭାଇ ଚାଲନ୍ତୁ, ଆଉ ସେଇ ଯେଉଁ କାଶ୍ମୀରର ପେହେଲଗାମରେ ଯେଉଁ ଲୋକମାନେ ଯେଉଁ ପର୍ଯ୍ୟଟକକୁ ନିଆଣା କରୁଥିଲେ, କୁଲି ଲେବର ମୂଲିଆ ସବୁ ଯେତିକି ଲୋକ କାମ କରୁଥିଲେ, ତା ପର୍ଯ୍ୟଟକ ଆସିଲେ ତାଙ୍କର ଘର ଚଳୁଥିଲା, ପେଟ ଚଳୁଥିଲା, ସେମାନେ କ'ଣ କହୁଛନ୍ତି ଚାଲନ୍ତୁ ଦେଖିବା, ତାପରେ ଆଉ ଭଲ ଭାବରେ ବୁଝିବେ। ଚାଲନ୍ତୁ।
इससे बड़ा दुश्मन कोई कश्मीरियों का नहीं हो सकता। एक जम्मू कश्मीर के लोगों की, बिलखसूस जो कश्मीरी है, यहाँ टूरिस्ट आज नहीं 200 साल से आते हैं। हमारा एक नाम है, हमारी एक पहचान है जिसको शनाख्त कहते हैं, वो है कि हम मेहमान नवाज लोग हैं। हम अजनबी से अजनबी इंसान को अपने घर में, अपने दिल में जगह देते थे। ये वार उसके ऊपर है, उस पहचान के ऊपर है। और उसके अलावा ये जो इक्तिसादी आज़ादी है कश्मीरी की, कि वो अपने बलबूते पर कमाए, ये उसके खिलाफ एक अटैक है। ये चाहते हैं ये लोग कि यहाँ से टूरिस्ट निकल जाए और कश्मीरी जो है वो बगैर कमाई के, बगैर किसी चीज के जो है गुलाम बन के रहे। ये हमारे बच्चों के दुश्मन हैं, हमारी आने वाले नस्लों के दुश्मन हैं। ये टेररिस्ट लोग हैं। अल्लाह इनको गर्क करे, वो मैं इतना ही कह सकता हूँ। अल्लाह गर्क करे इनको कि जो निहत्थे टूरिस्ट को निशाना बनाए। इंशाअल्लाह न यहाँ माफी होगी, न आखिरत में माफी होगी। ये जहन्नम की आग में जलेंगे। ये सही बात नहीं है और जो इंसान ऐसी चीज को सपोर्ट करता है, वो भी जहन्नम की आग में जलेगा।
जी सर, मेरा नाम उमर है।
पहलगाम में है ना?
पहलगाम में इस वक्त हूँ, परेशानी की हालत में हूँ।
तो कितना बड़ा नुकसान है?
अंदाज़ा नहीं कितना परेशान है हम, कितना नुकसान हुआ। ये सब के लिए नुकसान है। पहले इंसानी ये जो जानें चली गई, इनका बड़ा दुख है हमें। हम खुद परेशान हैं, हमें समझ में नहीं आ रहा है हम कहाँ पे हैं। हमारे गेस्ट भी परेशान हैं, हम भी परेशान हैं। हाँ।
तो गलत हुआ, ऐसा नहीं होना चाहिए था।
गलत हुआ, बहुत गलत हुआ, ऐसा नहीं होना चाहिए।
बहुत बड़ा नुकसान हुआ सर, बहुत परेशानी है। काम भी हमारा चला गया पूरा, हमारी बर्बादी हो चुकी है सर। इसकी वजह से पूरा ख़त्म हो चुका, हमारी रोज़ी भी ख़त्म हो चुकी है सर। बस ये कहना चाहते हैं हम, हमारे कुछ इंसाफ हो जाए।
ଏଇଟା ଥିଲା କାଶ୍ମୀରର ପେହେଲଗାମର। ପର୍ଯ୍ୟଟକ ଆସିଲେ ସେମାନେ ସେମାନଙ୍କୁ ବୁଲାନ୍ତି, ବୁଲିକି ସେଠୁ ଯାହା ପଇସା କମାନ୍ତି, ଘର ଲୋକ, ପରିବାର ଲୋକ ସେମାନେ ଚଳନ୍ତି। ତ ଏମିତି ଏକ ଘଟଣାଟି ଏଇ ଯେଉଁ କାଶ୍ମୀରର ପେହେଲଗାମରେ ଘଟିଛି। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି କି 27ରୁ 28ଟି ପର୍ଯ୍ୟଟକଙ୍କର ମୁଣ୍ଡ ଗଡ଼ିଛି ସେଇଠାରେ, ରକ୍ତର ଛିଟା ପଡ଼ିଛି। ତ ସେଇଠାରେ ତ ଏଇ ଟେରାରିଷ୍ଟ ମାନଙ୍କୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ତ ଏଇଟା ନିହାତି ଆପଣମାନେ କମେଣ୍ଟ କରିବେ ଆଉ ନିହାତି କମେଣ୍ଟରେ ଲେଖିବେ କି ସେଇମାନଙ୍କର ଆତ୍ମା ଶାନ୍ତି ହେଲା ଭଳିଆ କିଛି ଭଲ କମେଣ୍ଟ କରନ୍ତୁ। ଆଉ କିଛି ଯାହା ଜାଣିଛନ୍ତି କାଶ୍ମୀର ଉପରେ, ତାହା ବି କମେଣ୍ଟ କରନ୍ତୁ। ତାହା ଉପରେ ଭିଡ଼ିଓ ନେଇକି ଆସିବି କି ଏମିତି ଏକ ମାରାତ୍ମକ ଯେଉଁ ଘଟଣାଟି, ଏ ଘଟଣା ଉପରେ ବହୁତ ନିହାତି ମାନେ ରିସର୍ଚ୍ଚ କରିବା ନିହାତି ଦରକାର। ଆଉ ଯେଉଁ ଲୋକମାନେ ଏଇଭଳି କରିଛନ୍ତି, ଟେରାରିଷ୍ଟ ମାନେ, ତ ସେଇମାନଙ୍କୁ ରାଜରାସ୍ତାରେ ଗୁଳି କରିକି ମାରିବା ଦରକାର ନା ଆଉ କ'ଣ କରିବା ଦରକାର? ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ପ୍ରାର୍ଥନା କରନ୍ତୁ, ସେଇ ଯେଉଁମାନେ ଟେରାରିଷ୍ଟଙ୍କ ହାତରେ ଶିକାର ହେଇଛନ୍ତି, ସେଇମାନଙ୍କର ଆତ୍ମା ଶାନ୍ତି ହଉ, ତାଙ୍କ ଘରର ଲୋକ ଆତ୍ମା ଶାନ୍ତି ହଉ, ସାରା ପର୍ଯ୍ୟଟକମାନଙ୍କର ଆତ୍ମା ଶାନ୍ତି ହଉ। ତ ପ୍ରାର୍ଥନା କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।